କେନ୍ଦୁଝରରେ ହାଡଭଙ୍ଗା ଶୀତରେ ଅସ୍ତବେସ୍ତ ଜନଜୀବନ। ଶୀତରେ ଥରୁଛି ପରିବେଶ, ସତେ ଯେମିତି ସକାଳର ଶିଶିର ବିନ୍ଦୁରେ ଭିଜି ଯାଉଛି ମାଟି। ଚତୁର୍ଦିଗରେ କେବଳ ଭରି ରହିଛି ଶୀତର ପ୍ରଖର ଦେହ ଥରା ପରିବେଶ। ସକାଳୁ ସକାଳୁ ହାତରେ ପଖାଳ କଂସା ଆଉ କାନ୍ଧରେ ଚାଷ ଉପକରଣ ଧରି ଚାଷୀ କ୍ଷେତକୁ ଯିବାର ଦୃଶ୍ୟ ଆଉ ଦେଖିବାକୁ ମିଳୁନି। ଦିନ ମଜୁରିଆ ଆଉ ଖଟିକିଆ ମାନେ ସକାଳୁ କାମ କରିବା ପାଇଁ ଯିବାର ଦୃଶ୍ୟ ଆଉ ଦେଖିବାକୁ ମିଳୁନି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ।
ଏ ବର୍ଷର ଏଇ ହାଡ଼ଭଙ୍ଗା ଶୀତ ବୁଢ଼ା ବୁଢ଼ୀଙ୍କ ପାଇଁ ବହୁତ କାଳ ହେଇଯାଇଛି। ସେମାନେ ଯେତେ କମଳ କିମ୍ବା ଶୀତ ବସ୍ତ୍ର ଘୋଡ଼େଇ ହେଲେ ମଧ୍ୟ ସହିପାରୁନାହାନ୍ତି। ପ୍ରତ୍ୟେକ ସମୟରେ ଖରା ଟିକେ ମଧ୍ୟ ପାଉନାହାନ୍ତି। ସେମାନେ ଦିନ 10ଟାକୁ ଅପେକ୍ଷା କରି ରହିଛନ୍ତି କେମିତି ଖରା ଟିକେ ପାଇବୁ ବୋଲି। ତାଙ୍କ ପାଇଁ ଜୀବନ ପୁରା ଦୁର୍ବିସହ ହେଇପଡ଼ିଛି। ଆଉ ଗରିବ ଲୋକମାନଙ୍କ ପାଇଁ ତ ନିଆଁ ହିଁ ସାହାରା। ସବୁବେଳେ ନିଆଁ ଜାଳିକି ସେମାନେ ରହୁଛନ୍ତି 8ଟା ପର୍ଯ୍ୟନ୍ତ। ଆଉ କୃଷକମାନେ ମଧ୍ୟ 10ଟା 8ଟା ପୂର୍ବରୁ, ଅନ୍ୟ କର୍ମଚାରୀମାନେ ମଧ୍ୟ, ଗାଁ ଲୋକମାନେ ମଧ୍ୟ ଗାଁରୁ ବାହାରି ପାରୁନାହାନ୍ତି। ପାଟଣା ବ୍ଲକ ପାଇଁ ଏ ବର୍ଷ ଏଇ ହାଡ଼ଭଙ୍ଗା ଶୀତ ପ୍ରାୟ ଅନ୍ୟ କୌଣସି ବର୍ଷ ଏମିତି ହେଇନଥିଲା।
କେବଳ ପାଟଣା ବ୍ଲକ କାହିଁକି, ସାରା କେନ୍ଦୁଝର ଜିଲ୍ଲା ଆଜି ଶୀତର ପ୍ରକୋପରେ ଅଣନିଶ୍ୱାସୀ ହୋଇ ଚାଲିଛି। ସକାଳେ ଏବଂ ସନ୍ଧ୍ୟା ସମୟରେ କେବଳ ନିଆଁ ଜାଳକୁ ହିଁ ସାଥୀ କରୁଛନ୍ତି ଏଠାକାର ଲୋକେ। ପ୍ରତ୍ୟେକ ଗାଁ ମୁଣ୍ଡରେ ଓ ଦାଣ୍ଡରେ ନିଆଁ ଜାଳିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଖରା ଟାଣ ନ ହେବା ପର୍ଯ୍ୟନ୍ତ ଦେହରୁ ଶୀତ ବସ୍ତ୍ର କାଢ଼ିବାକୁ ମନ ହେଉନି। ଏମିତି ଶୀତର ପ୍ରକୋପରେ କେବଳ ମଣିଷ କାହିଁକି, ପଶୁ ପକ୍ଷୀମାନେ ମଧ୍ୟ ବେହାଲ ହୋଇଗଲେଣି। ସମସ୍ତଙ୍କ ମନରେ କେବଳ ଗୋଟିଏ କଥା, ଏ ଶୀତ କେବେ ଯିବ? ଏମିତି ଶୀତର ପ୍ରକୋପ ଯଦି ଆଉ କିଛି ଦିନ ଲାଗି ରହେ, ତାହେଲେ ମଣିଷ ଜୀବନ ଜୀବିକାରେ ଘୋର ବାଧା ସୃଷ୍ଟି ହେବା ସହ ଦୈନନ୍ଦିନ ଜୀବନର ଚଳଣିରେ ପ୍ରତିବନ୍ଧକ ସୃଷ୍ଟି କରିବ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।